ବୁଢ଼ୀ ଭଲ ଫୁଟୁଛି।
ହୁଁ।
ବାବା, ଚା ପିଇକି କେମିତି ପିଇଲେ? ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଉ ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆଜି ହେଉଛି ବୁଧବାର। ଶୀତ ହେଉଛି ବହୁତ ଶୀତ, ମାନେ ବିଶ୍ୱାସ କରିପାରିବେନି ଏତେ ଜୋରେ ଶୀତ ଏବେ ପୁରୀ ପଟେ ପଡ଼ିଛି, ସୀମା ନାହିଁ। ଆମେ ସବୁ ସେଇ ଶୀତର ଶିକାର ହେଉଛୁ। ସକାଳୁ ଉଠ, ଗାଧୁଆ ପାଧୁଆ କର। ସୋ ଚାଲନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଟିଂ ଟିଂ। ଶୀତ ହେଉଛି। ବାବା ଆମର ଶୀତରେ ଖାଲି ଥରଥର ହୁଅନ୍ତି। ମାମା ଲିପା ଲିପି କରନ୍ତି ଚୁଲି। ଏଇ ଫୁଲ ତୋଳିକି ନେବି ଏଇନେ, ନେଲେ ଠାକୁର ପୂଜା ହେବ, କରିବାକୁ ନାହିଁ। ଏଇଟା କ'ଣ ଫୁଟିବ ବୋଧେ?
ହଁ, ଫୁଟି ହବ ଯେ।
ଏଇନେ ମେଲି ହେଇଯିବ ବା।
ହୁଁ।
ଖରାକୁ।
ହଁ, ଆଉ ଗୋଟେ ସେଇଠି ଅଛି।
ଆଉ ଏଇଟା ଛିଡ଼ି ନେଇଯିବେ।
ହଁ, ସେଇଟା କାହିଁ ତମେ ଯାଉନ? ସେ ଫୁଟିଯାଇଛି। ହଉ।
ଏଇ ଫୁଲଟା ସବୁଠୁ ଭଲ।
ସେ ଫୁଟିଲେ କାଲି ପରଦିନଠୁ
ଆଜିର ଏତିକି ଫୁଲ ଏପଟେ ମିଳୁନି ସାଙ୍ଗମାନେ। ଏତିକିରେ ଠାକୁରଙ୍କୁ ପୂଜା କରିଦେବା, ଆଉ କ'ଣ କରିବା। ମୁଁ ଏବେ ଆସିଗଲି ଉପରକୁ। ବାପା ଆମର ଆଗୁଆ ଆଇଛନ୍ତି ଏଠି, ବୋଧେ ଧାନ ଘାଣ୍ଟିବେ। ସକାଳୁ ସକାଳୁ ପାଣି ଦେଲେ କ'ଣ ଗଛ ବଞ୍ଚିବ? ଏ କ'ଣ କେଉଁ ପାଣି? କୂଅ ପାଣି ନା ନାଇଁ ଟାଇମ୍ ପାଣି?
ନା।
ଟାଇମ୍ ପାଣି ଦେଉଛ? ଗୋଲାପ ଗଛରେ ପାଣି ବେଶୀ ଦିଅନି ବାବା, ବୁଲୁ ମନା କରିଥିଲେ।
ଯାଉନି।
ବେଶୀ ଦିଅନି। ହଁ।
ହଁ, ବନ୍ଦ କରିବା ମଟର।
ଏବେ ମୁଁ ଆସିଗଲି ରୋଷେଇ ଘରକୁ, ରୋଷେଇ କରିବି। ତା ଆଗରୁ ମୁଁ ଟିକେ ପଖାଳ ଖାଇବି। ଆଉ ପଖାଳ ପାଇଁ ମୁଁ ଗୋଟେ ସ୍ପେଶାଲ୍ ଜିନିଷ ରଖିଛି। ଜାଣିନି କେଉଁମାନଙ୍କୁ ପସନ୍ଦ ସେଇଟା, କିନ୍ତୁ ମୋତେ ବହୁତ ପସନ୍ଦ। ଆଉ ମୁଁ ତାକୁ ମାନେ ତା ପାଗଟା କରିବି, ତ ଭାବୁଛି ଆପଣମାନଙ୍କ ସହ ସେୟାର କରିବି। ଆଉ ସେଇଟା ହେଉଛି ଇଏ, ଜାଣିପାରୁଛନ୍ତି ଏଇଟା କ'ଣ? ଆଳୁ ପୋଡ଼ା। କାଲି ରାତିରୁ ପୋଡ଼ିକି ରଖିଥିଲି, ଆଜି ସକାଳେ ଭାତ ଖାଇବି ବୋଲି, ପଖାଳ ଭାତ। ତ ଚାଲନ୍ତୁ ଟିକେ ପାଗ କରିବା। ଭାବୁଥିବେ ଶୀତ ଦିନରେ କ'ଣ ପଖାଳ ଭାତ ଖାଉଛି, ଯଦି ବଞ୍ଚି ବଳିଗଲା ତ କ'ଣ ଫୋପାଡ଼ି ଦେବ? ମୁଁ ଠାକୁରଙ୍କଠୁ ଗୋଟେ ଫୁଲଟା ଆଣିକି ଖୋସିଥିଲି, ମଲା ଫୁଲ, ସେ ଖାଲି ବାରମ୍ବାର ମୋର ଖସି ଯାଉଛି। ଟିକେ ଲୁଣ ପକେଇ ଦେଇକି, ଇଏ ହେଉଛି ରସୁଣ, ତାକୁ ଟିକେ ଛେଚି ଦେଇକି ରସୁଣକୁ ଟିକେ ଛେଚିକି ପକେଇ ସକାଳୁ ପାଟି ଗନ୍ଧେଇବ। ରସୁଣ ଖାଇଲେ ପାଟି ଗନ୍ଧେଇବ, କିନ୍ତୁ ଟେଷ୍ଟ ନହେଲେ ଆସିବନି। ମୋତେ ପିଆଜ ଭଲ ନାହିଁ, ଏଇ ଲଙ୍କା ଭାରି ରାଗ। ଆଉ ଟିକେ ଏମିତି ଘୋଟି ଦେଇକିରି, ମାଇଁ ଗଡ୍, ନାଳ ବାହାରି ପଡ଼ିଲି। ତ ଖାଇବାଟା ପୁରା ଆଜି ଜମିଯିବ। ମୁଁ ତ ନ ଖାଇଲେ ଜଲ୍ଦି ସକାଳୁ ଚାଲିପାରିବିନି, ନହେଲେ ଖାଇ ହେବନି ଭାତ ଗରମ ପାଣି ନଦେଲେ। ବାସ୍, ସେତିକି।
ଆଉ ଆ ଦେହରେ ଯଦି ଟିକେ ବଢ଼ି ଭାଜିକିରି ପକେଇଥାନ୍ତ ନା, ସେ ଆହୁରି ଟେଷ୍ଟ। ବାহ, ରାଗ ଜୋରିଗଲା। ବାବା, ଚା ପିଇକି କେମିତି ଫିଲ୍ ହେଉଛି?
ଦେଖିବ, ଗୋଟେ ମନ୍ଦ ଖାଇଥାନ୍ତି।
ମତେ ହାଲରେ ଭୟ ଦେଖନ୍ତୁ, ମାଙ୍କଡ଼ ପଶି ଯାଇଛି।
କୁଆଡ଼େ ଗଲା?
ଯାଉଥାଅ।
ଗଲା ହାରି କଣ କଲା?
ହଉ।
ହଁ, ଗଲା ହାରି ଯାଇଛି।
ସେ ଛାତ ଉପରେ ଦୁଆର ଖୋଲା ଅଛି, ଛାତ ଉପରେ ତ ଦିଆ ହେଇଥିଲା। ହେ ଭଗବାନ!
ଏ ବୋଉ, ହାଣ୍ଡିରେ ମୁତିଛି ଏଠି।
କୋଉଠି?
ଏଇଠି।
ନାଇଁ, ପାଣି ହେଇଥିବ।
ପାଣି ପିଅ ଦେଲା।
ହଁ, ପାଣି ହେଇଥିବ। ମତେ ମାଙ୍କଡ଼ ଭାରି ଭୟ। ମାମା, ତମକୁ କେମିତି ଖେଙ୍କିଲା ଟିକେ ମୁଁ
ନାଇଁ, ସିଏ ବା ଏଇଠି ଆଇଲା ହାରି, ମୁଁ ତାକୁ ବାଡ଼ି ଦେଖେଇଲି, ପଳେଇ ଯାଇଛି। ସେ ଯେମିତି ଓଷା ହେଇଛି, ପଳେଇ ଯାଇଛି।
ନାଇଁ, ତମକୁ ସେ ଖେଙ୍କିଲା କେମିତି ଟିକେ ମୁହଁରେ?
ଦାନ୍ତ କାଢ଼ିକି ଦେଖିଲା। ମୁଁ ସେଠୁ 5 ଘଣ୍ଟା ଧଇଲି, 5 ଘଣ୍ଟା ସେ ଗଛ
ସିଏ ଆସିକି ଆମ ଫ୍ରିଜଟାକୁ ଆଗ ଖୋଲିଛି, ଦେଖିଛି ଏମିତି କିଛି ନାହିଁ। ଆମର ତ ଖରାପ ହେଇଯାଇଛି ସେଇଟା। ଯେମିତି ଦେଖିଛି କିଛି ନାହିଁ, ଘରକୁ ପଳେଇଛି। ଆଉ ମୁଁ ଯାଇକି ଦାଣ୍ଡରେ, ମୋତେ ଭାରି ଭୟ। ସେ ପୁଣି ପାତି ମାଙ୍କଡ଼। ଆମେ ଆଇଥିଲୁ ଛାତ ଉପରେ, ଛାତ ଉପରେ ନାହିଁ। ଛାତ ଉପରେ କବାଟଟା ଖୋଲା ଥିଲା ତ ସେଥିପାଇଁ ପଶି ଯାଇଛି, ନହେଲେ ନାହିଁ ଯିବ ନା।
ନାଇଁ।
ହଁ, କହିଲା।
ନାଇଁ ବା।
ମାଙ୍କଡ଼ ଭୟରେ ମୁଁ ଆଉ ଲୁଗାପଟା ଶୁଖେଇ ନାହିଁ।
ସେ ଉପକ ଦେଇକି ଶୁଖେଇବୁ ନା, ସେ ଉପକୁ ଆଡ଼େଇ ଦେଇକି ଶୁକା, ନହେଲେ ଗୋଟେ ସାଇଜ୍ କରିବି। ହଁ।
ପାଣି ପଡ଼ିବ।
ଧାନ ଇଏ କରିକି ପକା, ପଛପଟକୁ ପକଉନୁ।
ଭୟ।
ରୋଷେଇଟା ଏଇନା ହବ ଆମର।
ବସ।
ଏଇ ଗରମ ପାଣି ପଡ଼ିବ ନା?
ହଁ, ତାକୁ ପାଣି ଗରମ କରିକି ପକେଇବୁ। ଧୋଇକି, ମକଚି ଧୋଇକି ବସେଇବୁ।
କାଲି ଯିବୁ ହାଟକୁ?
ହଁ, ହାଟକୁ ଗଲେ।
କାଲି ହାଟକୁ ଗଲେ ଗୋଟେ ପରିବା ଆଣିଲେ, ମାନେ ଡାଲମା ଫାଲମା କରିବ।
ବିନ୍ ଭାଜିବୁଟି।
ବିନ୍ ଭାଜିବି?
ହଁ।
ମୂଳା ଭାଜିବି?
ହୁଁ, ଆଳୁ ପକେଇବୁ ତେବେ।
ହଁ?
ଆଳୁ।
କଣ ହେଲା?
ତାକୁ ପକେଇ ଭାଜିବୁ କଣ?
ବିନରେ?
ହଁ, ବିନ୍ ଅଲଗା ଭାଜିବୁ।
ବିନ୍ ଅଲଗା ଭାଜିବି?
ହୁଁ।
ଆଳୁ ଅଲଗା ଭାଜିବି, ମୂଳା ଅଲଗା ଭାଜିବି।
ହୁଁ।
ଆଉ ତମ ପାଇଁ ଟିକେ ତରକାରୀ କରିବି ଆଉ।
ହଁ।
ସରିଗଲା ଧାନ ଉଡ଼ିଆ? ଚାଉଳ କେତେ ଲମ୍ବା ଲମ୍ବା ନା?
ଲମ୍ବା ଲମ୍ବା ଚାଉଳ।
ନୂଆ ଚାଉଳ ବୋଧେ ନା?
ନୂଆ ଚାଉଳ, ସେ କଦଳୀ ଯାଇଥିଲେ ଭାଜିଦେଲେ।
ହଁ, କେତେ କେତେ ପ୍ରକାର କରିବ ଯେ ଆଉ?
ହଁ, ହଉ, ସେ ଯାହା ତ ସେତେ ଭଲ, ଆଉ କେତେ ପ୍ରକାର?
ମୂଳା, ବିନି, ଆଳୁ, ପୁଣି ତରକାରୀ।
କାଲି କରିବା।
କାଲି ଆଡ଼ିକି କରିଦେବା, ଭାଜିଦେବା କଦଳୀ।
କ'ଣ କଲ ମାମା?
ମୁଁ ଅଦା ରସୁଣ ଛେଚୁଛି।
ପାନ ଟିକେ ଖାଇଛ ବୋଧେ?
ହୁଁ।
ଅଦା ରସୁଣ ଛେଚୁଛନ୍ତି, ଏଇଆକୁ କରିବେ।
ସୋୟାବିନ ବଡ଼ି ତରକାରୀ।
ସୋୟାବିନ ବଢ଼ି।
ଆଉ ତ ଆଳୁ ଭଜା ହେବ, ବିନି ଆଉ ମୂଳା ଭଜା ହେବ, ଶୁଖୁଆ ଜଡ଼େ ଭଜା ହେବ, ପିତା ଶୁଖୁଆ ହଟି। ମୂଳାଟା ଭାଜିଦେବା। ମା, ତମକୁ ମୂଳା ଭଲ?
ମତେ ମୂଳା ଭଲ।
ଭଲ। ମୁଁ ନାଲି ମୂଳାକୁ ପୁରା ଧଳା ମୂଳା କରିଦେଇଛି।
ହଁ।
ତା ଚୋପା ପୁରା ଛଡ଼େଇ ଦେଇଛି। ମା, ଡଙ୍କା ତିଆରିଲ? ଡଙ୍କା ତିଆରିଲ? ଡଙ୍କା।
ଡଙ୍କା ଭାଟିବା ଆସିଲା ହେଲାନି।
ଆରେ ପିଟି ଥାଉ ତମେ ଆଉ।
ଶୁଖିଲା ନଡ଼ିଆ ବାଟିବି।
ଆଉ ଗୋଟେ ଶାଢ଼ୀ ଅଛି, ନଉନ ନହେଲେ।
ସିଏ ହବନି, ପଇଡ଼ କଥା ହେଲେ ହବ, ନଡ଼ିଆ କଥା ହେଲେ, ନଡ଼ିଆ ହେଲେ ଫଳ ହେଲେ ହବ।
ହଁ।
ପାପ ହେଇକି ଅଧିକ ଶୁଖିଯାଉଛି।
ଓ, କେତେ କାମ ଆଜି! କାଲି ଗୁରୁବାର ବୋଲି କେତେ କାମ। ଏଇନା ଆମର ରୋଷେଇ ସରିଲା, ମୁଁ ଖାଇବାକୁ ବି ନାହିଁ। ଆସି ଟାଇମ୍ 1 ହେଇଗଲାଣି ଆଉ ରୋଷେଇ ଶେଷ। ମାମା ବି ମୁଢ଼ି ଭାଜୁଛନ୍ତି। ଆଉ ଏଠି ଶୁଖୁଆ ଭଜା, ଆଉ ହେଉଛି ତରକାରୀ, ସୋୟାବିନ୍ ତରକାରୀ, ଆଳୁ ମୂଳା ଭଜା ଆଉ ବିନ୍ ଭଜା, ଭାତ। ମାମା ସେଠି ମୁଢ଼ି ଭାଜୁଛନ୍ତି। ଆଉ ଇଏ ହେଲା ଚାଉଳ, ଏଇନେ ବାଟିବି ମୁଁ। ବାଟି ସାରିଲେ ଯାଇ ଖାଇବୁ, ତାପରେ ସବୁ ଘର ଦ୍ୱାର ଧୁଆଧୁଇ ହେବ ଆଉ।
କିଏ କୁଆଡ଼େ ଗଲେ? ବାଟି ଦେ। ମାଲୋ, କେତେ ବଡ଼ ଶିଳ ଅଛି। ଚାଉଳ ବଟା ହବ।
ହବନି।
ହଁ, ପାରିବନି।
ଦେ।
ଗୋଟେ ଗୋଟେ ଏଟା ପକେଇକି ଭାଜି ଯାଇ ଆଉ ଛୋଟିଆ ଦିନ। ଚାଉଳଟା ବାଟିଦେବା।
ହୁଁ।
ମୁଢ଼ି ଭଲ ଫୁଟୁଛି?
ହୁଁ।
ଭଲ ଫୁଟୁଛି?
ଭଲ ପଡୁଛି।
ଏମିତି ସବୁ ପକେଇଦେବି?
ହଁ।
ଏମିତି ଏମିତି।
ହୁଁ।
ଏ ମା, ଫୁଟିଗଲା ସବୁ।
ଆଉ ବାହାରିବ, ଫୁଟିଲେ କାଢ଼ିବୁ, ଫୁଟିଲେ କାଢ଼ିବୁ ତୁ।
ପୋଡ଼ିଗଲା ମାମା।
ନା, କାଢ଼େ।
ମାଲୋ।
କାଢ଼େ, କାଢ଼େ।
ସେକୁ ସେକୁ ହବ ନା ଆଉ।
ହେଇଗଲା, ଆଉ ନାହିଁ ତ ତା?
ଇଏ ଯାହା ଅଛି ତାକୁ ସବୁ ମାନେ କଳା ପଡ଼ି।
ସେଟା ପୋଡ଼ିବ ପୋକ ତା ଦେହରେ ମିଶାନା।
ନାଇଁ, ଆଉ ଆକୁ କୁକୁଡ଼ା ଖାଇବ।
ହୁଁ, ଆଉ କ'ଣ ଅଛି ପକେଇଲୁ?
ନାଇଁ, ଆଉ ନାଇଁ।
ସେ କାଢ଼ି ଥାଉ, ସେ ମୁଁ ତାକୁ।
ଫାଇନାଲି ଆମର ଧୁଆ ଧୋଇ ସରିଗଲା, ମାନେ ମୋର ସରିଲାଣି। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଏଇସବୁ ଧୋଇବା, ଦେଖୁନାହାନ୍ତି, ଆକୁ ସବୁ ଧୋଇବା କେତେ ଯେ କଷ୍ଟ। ସେଇଟା ମାନେ କେବଳ ଆଡ଼େ ସବୁଆଡ଼େ ପୁରା ପରିଷ୍କାର କରି ଧୋଇ ଦେଇଛି ମୁଁ, ଦେଖନ୍ତୁ। ବାକି ରହିଲା ଖାଲି ଚିତା ପଡ଼ିବ। ଆଉ ଆଜିର ଚିତା ମୁଁ ସବୁଆଡ଼େ ପକେଇବି। ଆଜିର ଚିତା ମୁଁ ସବୁଆଡ଼େ ପକେଇବି ଆଉ ସେଇଟା ରାତିକି ପଡ଼ିବ। ଏବେ ତ ଆସିକି ହେଇଗଲାଣି 5ଟା। ତ ଟାଟା, ବାଏ ବାଏ, ପୁଣି ଦେଖା ହେବ କାଲି ଆମର ନିହାତି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, like, comment, share and subscribe ନିହାତି କରିବେ। ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।